ରାଜ୍ୟରେ ବଢୁଛନ୍ତି ଇଞ୍ଜିନିୟରିଂ ବେକାରୀ। ଇଞ୍ଜିନିୟରିଂ ଓ ଡିପ୍ଲୋମା ପାସ୍ ପରେ ବି ବେକାରୀ ଅଛନ୍ତି 70,000ରୁ ଅଧିକ। ଗୃହରେ ତଥ୍ୟ ଦେଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ତଥ୍ୟ, ଅଷ୍ଟମ ଶ୍ରେଣୀରେ ପ୍ରାୟ 70% ପିଲା ଜାଣିନାହାନ୍ତି ଫେଡ଼ାଣ, 45% ପିଲାଙ୍କୁ ଆସୁନି ହରଣ। ବିଜେଡିରେ ଅହଙ୍କାର ଓ ଚକ୍ରାନ୍ତ ନେଇ ପ୍ରଫୁଲ୍ଲ ଘଡ଼ାଇଙ୍କ ମନ୍ତବ୍ୟ ପ୍ରସଙ୍ଗ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଲେ, ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ କେଉଁଠି କିଏ କରିଥିଲା ଷଡ଼ଯନ୍ତ୍ର। କୋରେଇ କରଦା ହରିହାଟ ମହୋତ୍ସବ ମଞ୍ଚରୁ ନିଶାନା କରି ପ୍ରଫୁଲ୍ଲ କହିଥିଲେ, ଅହଙ୍କାରରେ ଭାଙ୍ଗିଯାଏ ଦଳ ସରକାର। ରାଜ୍ୟରେ ଅଛନ୍ତି 5284 ଭିକାରୀ। ବିଧାନସଭାରେ ତଥ୍ୟ ରଖିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। କଟକରେ ଅଛନ୍ତି ସର୍ବାଧିକ 1060। ରାଜ୍ୟକୁ ଭିକାରୀ ମୁକ୍ତ କରିବାକୁ ସରକାର ପ୍ରୟାସ କରୁଥିବା ମନ୍ତ୍ରୀଙ୍କ ସୂଚନା। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ। ଆଇନ ଶୃଙ୍ଖଳା ସ୍ଥିତି ନେଇ ହୋହଲ୍ଲା କଲା କଂଗ୍ରେସ। କଟନୀ ଛଟନୀକୁ ବିରୋଧ କରି ବିଜେଡି ବିଧାୟକଙ୍କ ହୋହଲ୍ଲା। ଚାଲିପାରିଲାନି ଗୃହ, 4ଟା ଯାଏଁ ମୁଲତବୀ। ଚାଲିଛି ରାଜ୍ୟ ବିଜେପି କୋର କମିଟି ବୈଠକ। ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ, ମୁଖ୍ୟମନ୍ତ୍ରୀ ମୋହନ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମେତ ଦଳର ଆଗାମୀ ରଣନୀତି ନେଇ ଆଲୋଚନା। ରାଜଧାନୀରେ ଜୀବିକା ମିଶନ କର୍ମଚାରୀଙ୍କ ଗର୍ଜନ। ଚାରି ଦଫା ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ମହିଳା। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ ଦାବି। ମହଙ୍ଗା ପଡ଼ିଲା ଅନଲାଇନ ସପିଂ। ଅର୍ଡର କରିଥିଲେ ଲାପଟପ୍, ଆସିଲା ମାର୍ବଲ ଖଣ୍ଡ। ପାର୍ସଲ ଖୋଲି ଦେଖିବା ପରେ ଗ୍ରାହକ ତାଜୁବ। ସମ୍ପୃକ୍ତ ଇ ମାର୍କେଟିଂ ସଂସ୍ଥା ସହ ଯୋଗାଯୋଗ କରି ନିରାଶ ପରେ ସମ୍ବଲପୁର ଟାଉନ ଥାନାରେ କଲେ ଲିଖିତ ଅଭିଯୋଗ। ପୋଲିସର ଖୋଳତାଡ଼। ନିରଞ୍ଜନଙ୍କ ଘରୁ ଚୋରି କରିଥିବା ସ୍ପାଇଡର ସତୀଶ ଜିଉଁଥିଲା ସୌଖିନ ଜୀବନ। ପୋଷା ଦାମୀ କୁକୁରଙ୍କ ଖାଇବାରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ। କୁକୁର ଖେଳିବାକୁ କିଣିଥିଲା ଲକ୍ଷେ ଟଙ୍କିଆ ବଲ୍। ଦୁଇଟି ସ୍ତ୍ରୀ ସାଙ୍ଗକୁ ରଖିଥିଲା ଜଣେ ଗର୍ଲଫ୍ରେଣ୍ଡ। ଜିମ୍ରେ ପ୍ରାକ୍ଟିସ କରୁଥିଲା କାନ୍ଥ ଚଢି ଚୋରି କରିବା ଟ୍ରିକ୍।